ନମସ୍କାର। ଘର ଖୋଜୁଛନ୍ତି ଅରୁଣ ସାହୁ। ଅରୁଣ ସାହୁ ଏବେ ଏକ ଘରିଆ ହେବା ପରେ ମୁଣ୍ଡ ଜାକିବାକୁ ଚାଳ ଖୋଜୁଛନ୍ତି। ଏମିତି କିଛି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ ଜୋର ଧରୁଛି। ଆମେ ଆଜି ଯେଉଁ ଘର କଥା କହୁଛୁ, ଏ ଘର ବାସସ୍ଥାନ ନୁହେଁ, ଏ ଘର ହେଉଛି ରାଜନୈତିକ ମଞ୍ଚ, ଯାହାକୁ ଖୋଜିବା ଆରମ୍ଭ କରିଛନ୍ତି ଅରୁଣ ସାହୁ। ବିଜେଡିରେ ଅରୁଣ ସାହୁ, ରାଜା ସ୍ୱାଇଁଙ୍କ ଭଳି ନେତା ଏବେ ରେଡ୍ ଗାରରେ ଅଛନ୍ତି ବା ଆପଣ କହିପାରନ୍ତି ନିଜ ଦଳରେ ଏମାନଙ୍କ ନାଁରେ ନାଲି ଗାର ବାଜି ସାରିଛି। କେତେବେଳେ ଯେ କଣ ହବ କେହି କହିପାରିବେ ନାହିଁ। ତେଣୁ ଅରୁଣ ଏବେ ବିଜେପି ନେତାମାନଙ୍କ ସହ ବେଶୀ ମିଶିବାର ଦେଖିବାକୁ ମିଳୁଛି। ଏମିତି କିଛି ଚର୍ଚ୍ଚା ହେବାର ଅନେକ କାରଣ ମଧ୍ୟ ରହିଛି। ଏହି ବିଧାନସଭା ଅଧିବେଶନ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ଅରୁଣ ସାହୁଙ୍କ ବିଜେପି ବିଧାୟକ ଏବଂ ମନ୍ତ୍ରୀମାନଙ୍କ ସହ ମଜାଳିଆ ଅନ୍ଦାଜରେ କଥା ହେବାର ଭିଡିଓ ଘୁରି ବୁଲୁଛି। ଅରୁଣଙ୍କ ମୁହଁରେ ରହୁଛି ବିଜେଡିର ପ୍ରଶଂସା, ବିରୋଧୀ ଅର୍ଥାତ୍ ବିଜେପି ନେତାଙ୍କ ମୁହଁରେ ରହୁଛି ଅରୁଣଙ୍କ ପ୍ରଶଂସା। ବେଶ ସୁନ୍ଦର ଭାବରେ କଥା କଟାକଟି ହେଉଛନ୍ତି, ସେ ପୁଣି ବିଧାନସଭା ବାହାରେ।
ଭାଇ, ଅରୁଣ ଭାଇ ତ ବିଧାନସଭା ଭିତରେ ଆପଣଙ୍କୁ ବହୁତ ଟେକୁଛନ୍ତି, ଭଲ ମନ୍ତ୍ରୀ ଇଏ। ମୁଁ ଜାଣିନି ସେଇଟା।
ହେ ନାରୀ, ତୋର କେତେ ବାଟ ଚାହାଣି, କେତେ ବାଟ ବାଟ ଚାହାଣିର ହକ।
ଆଜ୍ଞା, ଏଇ ଖୁରଟା କିଏ ମାରିବ?
ସାଙ୍ଗେ ସାଙ୍ଗେ ବୁଲେଇ ଆଉ ପୁଅ ଯଦି ବୁଢା ସାପ ଯଦି କୁତ ମାରିବ, ଧୀରେ ଧୀରେ ହେଇଯିବ।
ଏଇ ଖୁର ତ ମୁଁ ମାରିନି। ଆଉ ବେଶୀ ଯିବାନି, ଆଉ ବେଶୀ ଯିବାନି।
ଇଏ ବୁଢା ପରା।
ଆଉ ବେଶୀ ଯିବାନି। ଟିକେ ମୋ ସାମ୍ନାରେ ଯାହା କହେ, ପଛରେ ବି ସେୟା କହେ।
ଆଉ ମୁଁ ତ ସେ କଥା କହୁଛି ନା।
ତମ ଆଗରେ ଗୋଟେ କଥା, ପଛରେ ଆସି ଗୋଟେ କଥା ଯାଞ୍ଚ କର।
ନାଇଁ, ମୁଁ ସେ କଥା କହୁଛି ନା, ଅରୁଣ ଭାଇ ଆମ ପାଖକୁ ବେଶୀ ଆସିବା ପାଇଁ 100କେ 100% ଇଚ୍ଛା।
ପାଣିପାଗ ମାପିବାକୁ ବ୍ୟାରୋମିଟର କୁହାଯାଏ, ଜ୍ୱର ମାପିବାକୁ ଥର୍ମୋମିଟର କୁହାଯାଏ, ଆଉ ତମର ଭୂମିକମ୍ପ ମାପିବାକୁ ସିସ୍ମୋମିଟର କୁହାଯାଏ। ତମର ମୋ ବିଷୟରେ ଜାଣିବାକୁ କୋଉ ମିଟର ବ୍ୟବହାର କରିଥିଲ? ଭିତରେ କାହିଁ କଥାବାର୍ତ୍ତା କରିବି?
ଆମେ welcome କରୁଛୁ ତତେ। ତୁ ଯୋଉ ଜିନିଷ ଆମେ ତାକୁ ବ୍ଲେସିଂ ଦଉଛୁ, ସେ ଜିନିଷରେ ଆଗେଇ ଚାଲୁ ଆଉ ଶୀଘ୍ର ଆମ ପାଖକୁ ତୁ ପଳେଇ।
ହଉ ଯା। ଯୋଉଦିନ ରାଜନୈତିକ ଲୋକମାନେ ଏ ଦେଶରେ ସିଧାସଳଖ ଭାବରେ ସତ କହିବାର ସାହସ ରଖିବେ ନା, ଦେଶ ଠିକ ହେଇଯିବ।
ଅରୁଣଙ୍କ ଜାଗା ଚିହ୍ନଟ କରିବାର କଳାକୁ ବି ମାନିବାକୁ ପଡିବ। ଯେଉଁଠି କ୍ୟାମେରା ସେଇଠି ଅରୁଣଙ୍କ ରାଜନୀତି, ଅର୍ଥାତ୍ ମାଛ ତେଲରେ ମାଛ ଭାଜିବା ଭଳି କଥା। ସମ୍ପର୍କକୁ ସମ୍ପର୍କ ରହିବ ଆଉ ବିଜେପି ଅରୁଣଙ୍କୁ ନେବା ପାଇଁ ଅନେଇ ବସିଛି ବୋଲି ମେସେଜ ବି ଯିବ। ଏବେ ଆସିବା ବିଧାନସଭାରେ ଅରୁଣ କାହିଁକି ଏମିତି କରୁଛନ୍ତି। ରାଜନୈତିକ ମହଲର ଚର୍ଚ୍ଚା ଅନୁଯାୟୀ ଅରୁଣ ସାହୁ ବିଜେଡିରେ କୋଣ ଠେସା ହୋଇ ରହିଛନ୍ତି। କେତେବେଳେ ଦଳ ତାଙ୍କୁ ବିଦା କରିପାରେ ବୋଲି ଚର୍ଚ୍ଚା ହେଉଛି। ହଁ, ଏ ଚର୍ଚ୍ଚା ସତରେ ପରିଣତ ହେବା ବି କିଛି ବଡ଼ କଥା ନୁହେଁ ବା ଅସମ୍ଭବ ବି ନୁହେଁ। ଗତ ବିଧାନସଭା ସମୟରେ ଅରୁଣ ସାହୁ ସରକାରଙ୍କୁ ଯେଉଁଭଳି ଭାବରେ ବିଧାନସଭା ଭିତରେ ହଇରାଣ କରିଥିଲେ, ସେ କଥା ଆମେ ସଭିଏଁ ଦେଖିଛେ। ଅରୁଣ ସାହୁ, ରାଜା ସ୍ୱାଇଁଙ୍କ ଭଳି କିଛି ବିଜେଡି ନେତାଙ୍କ ପାଇଁ ସରକାର ବିଧାନସଭା ଚଳାଇବାକୁ ନାକେଦମ ହୋଇପଡ଼ିଥିଲେ। ଏଥର କିନ୍ତୁ ସେମିତି କିଛି ଦେଖିବାକୁ ମିଳୁନି। ବିଧାନସଭା ସୁରୁଖୁରୁରେ ଚାଲିଛି, ନା ସେ ଅରୁଣଙ୍କ ହୋହାଲା ଅଛି ନା କଂଗ୍ରେସିଆଙ୍କ ଗର୍ଜନ ଶୁଭୁଛି। ଶାନ୍ତି ଶୃଙ୍ଖଳା ସହ ବିଧାନସଭା ଚାଲିଛି, ଯାହା ଚାଲିବା ବି ଦରକାର। ଶାନ୍ତି ଶୃଙ୍ଖଳା ଭିତରେ ଗୃହ ଚାଲିଲେ ଲୋକଙ୍କ ପାଇଁ ମଙ୍ଗଳ। ନୂଆ ନୂଆ ପ୍ରଶ୍ନ ଆସିବ ଆଉ ପ୍ରଶ୍ନ ଉପରେ ଆଲୋଚନା ହୋଇପାରିବ। ଆମେ କିନ୍ତୁ ସେ ପ୍ରସଙ୍ଗକୁ ଏବେ ଯିବାକୁ ଚାହୁଁନୁ, ଆମେ କହୁଛୁ ଅରୁଣ ସାହୁଙ୍କ କଥା। ପୂର୍ବରୁ ଆମେ ଯେମିତି ଆପଣଙ୍କୁ କହିଲୁ କି ଅରୁଣ ମାଛ ତେଲରେ ମାଛ ଭାଜୁଛନ୍ତି, ତାକୁ ଟିକେ ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା। ପୂର୍ବରୁ ଅରୁଣ ସାହୁଙ୍କ ବିଜେପି ବିଧାୟକମାନଙ୍କ ସହ ଏମିତି ବେଶୀ ଭିଡିଓ ଭାଇରାଲ ହେଇନି। ଏଥର ଯେଉଁ ମାତ୍ରାରେ ଭିଡିଓ ଭାଇରାଲ ହୋଇଛି, ସେ ମାତ୍ରାରେ ଆଗରୁ କେବେ ହୋଇନଥିଲା। ଯେଉଁମାନେ ବିଧାନସଭା ରିପୋର୍ଟିଂ କରିବାକୁ ଯାଉଥିବେ ବା ବିଧାନସଭା ପରିଦର୍ଶନରେ ବି ଯାଉଥିବେ ବା ଯିଏ ଗୃହକୁ ଯାଉଥିବେ କି ଯାଇଥିବେ, ସେମାନେ ବି ଜାଣିଥିବେ କି ଗୃହର ବାହାରେ ତିନି ଦ୍ୱାର ପାଖରେ ମିଡିଆର କ୍ୟାମେରା ବେଶୀ ଥାଏ। ଆଉ ଏଇ କ୍ୟାମେରାକୁ ଅରୁଣ ଏବେ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ଚାହୁଁଛନ୍ତି। ପ୍ରଶ୍ନ କେମିତି? ଆପଣ ଥରେ ଚିନ୍ତା କରନ୍ତୁ, ଅରୁଣ ସାହୁଙ୍କୁ ଯଦି କଥା ହେବାର ଥାନ୍ତା, ସେ କଣ ଗୃହ ଭିତରେ କଥା ହୋଇପାରିନଥାନ୍ତେ କି? ଗୃହ ବାହାରେ ମିଡିଆ ଆଗରେ କାହିଁକି? ହଁ, ଏମିତି ବି କିଛି ଲୋକ କହିପାରନ୍ତି କି ନା, ସେ ଗୃହରୁ ବାହାରୁଥିବା ସମୟରେ ବିଧାୟକମାନେ ଭେଟ ହୋଇଯାଉଛନ୍ତି ଆଉ ତାଙ୍କୁ ଦଳକୁ ଡାକୁଛନ୍ତି। ଏମିତି ବି ହୋଇପାରେ, ଆମେ ମନା କରୁନୁ। ଆମେ କହୁଛୁ ଏଇ ଭେଟଘାଟ ବା କଥାବାର୍ତ୍ତାକୁ ନେଇ ରାଜନୈତିକ ମହଲରେ କଣ ଆଲୋଚନା ହେଉଛି ବା କଣ ଆକଳନ କରାଯାଉଛି। କୁହାଯାଉଛି କି ଅରୁଣ ଏମିତି କାର୍ଯ୍ୟ କରି ଦୁଇ ପ୍ରକାରର ମେସେଜ ଦେଉଛନ୍ତି। ଗୋଟିଏ ମେସେଜ ଅଛି ତାଙ୍କ ଦଳ ପାଇଁ, ଆଉ ଗୋଟିଏ ମେସେଜ ଅଛି ଅନ୍ୟ ରାଜନୈତିକ ଦଳ ପାଇଁ। ପ୍ରଥମେ ଆସିବା ତାଙ୍କ ଦଳ ବା ବିଜେଡି ପାଇଁ କଣ ମେସେଜ ରହିଛି। ଯେମିତି ଆମେ ପୂର୍ବରୁ କହିସାରିଛୁ, ବିଜେଡିକୁ ନିୟନ୍ତ୍ରଣ କରୁଥିବା ଛାୟା ସୁପ୍ରିମୋ ଏବେ ଅରୁଣଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି। ଅର୍ଥାତ୍ ବିଜେଡିର ନେତାମାନଙ୍କୁ ଅରୁଣ କହିବାକୁ ଚାହୁଁଛନ୍ତି କି, ଦେଖ, ସରକାରୀ ଦଳ ଏବେ ମୋତେ ବି ଡାକୁଛି, ଏବେ ଚାହିଁଲେ ମୁଁ ସରକାରୀ ଦଳରେ ଯାଇପାରିବି, କିନ୍ତୁ ମୁଁ ବିଜେଡି ପାଇଁ ସେତିକି ଲୋୟାଲ ଅଛି ବା ସମର୍ପିତ ଅଛି। ଆପଣ ମୋତେ ହତାଧାର କଲେ ମୋ ପାଇଁ ରାସ୍ତା ଖୋଲା ଅଛି। ଅନ୍ୟ ପକ୍ଷରେ ଦ୍ୱିତୀୟଟି ହେଉଛି ସରକାରୀ ଦଳ ସହ ଭଲ ସମ୍ପର୍କ ବନାଇବାକୁ ଚେଷ୍ଟା କରିବା, କାହିଁକିନା ତାଙ୍କ ଦଳ ଉପରେ ଆଗାମୀ ଦିନରେ କ'ଣ ହେବ ସେଇ ଦଳର ନେତାମାନେ ଜାଣିନାହାନ୍ତି। ତେଣୁ ସମୟ ପୂର୍ବରୁ ସତର୍କ ନୀତି ଆପଣାଇ କେମିତି ଖସିଯିବା ସେଇ ରାସ୍ତା ଏବେ ଖୋଜା ଚାଲିଛି। ଅର୍ଥାତ୍ ନୂଆ ଘର ଖୋଜିବା ଅଭିଯାନ ଆରମ୍ଭ ହୋଇଛି। ତେବେ ଆପଣଙ୍କ ମତାମତ କ'ଣ, ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ତା ସହ ଆମ କଥା ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।